ମୋ ଝିଅ ଏଠି ବସିଛି ଆଉ ଟ୍ରେନରେ ବାହାର ଭ୍ୟୁଟା ଦେଖନ୍ତୁ। ଝିଅ ଯାଉଛି, ମୋ ହଜବେଣ୍ଡ ଯାଉଛନ୍ତି ସେଠି। ବର୍ତ୍ତମାନ ମୋ ହଜବେଣ୍ଡ ବସିଛନ୍ତି। ଆଉ ଟ୍ରେନରେ ତ ଦେଖିପାରୁଥିବେ ସବୁ ସମସ୍ତେ ବସିଛନ୍ତି। ସକାଳ ଟାଇମ୍, ଶୀତୁଆ ଶୀତୁଆ ସକାଳ। ଆଉ ଗାଁକୁ ଗଲା ପରେ ଆପଣଙ୍କ ସାଙ୍ଗରେ ଆଉ ବାକି କଥାବାର୍ତ୍ତା ଅଛି। ଗୋରେଖନାଥ ଷ୍ଟେସନରେ ବର୍ତ୍ତମାନ ଓହ୍ଲେଇଲୁ।
ଆମେ ଏଇଠିକି ଆସିବୁ ସାର୍, ପୁଣି ଫାଙ୍କା ଆଉ କ'ଣ 20 ଟଙ୍କା 5 ଟଙ୍କା ଆପଣ ଗାଡ଼ିଟା ବୁଲିବାକୁ ତାକୁ ଦିଅ ଭାଇ।
ଆମେ ତ ଏଇନା ଗୋରେଖନାଥ ମଠରେ ପହଞ୍ଚିଗଲାଣୁ। ଆଉ ଏଇଟା ହେଲା ତାର ଫ୍ରଣ୍ଟ ସାଇଡ଼ଟା।
ଏଇଟା ଆମ ଗାଁ।
ଏଇଟା ଆମ ଗାଁର ଗୋରେଖନାଥ ମଠ। ଆପଣମାନେ ଦେଖିପାରୁଥିବେ ଫ୍ରଣ୍ଟଟା କେତେ ସୁନ୍ଦର ଦେଖାଯାଉଛି।
ଆମେ ଏମିତି ବୁଝେଇକି କହିବୁ।
କେତେ ସବୁ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆମ ଗାଁକୁ ବହୁତ ଦିନ ହେଲା ଆସିନଥିଲି, ଆଉ କେତେ ଦିନ ପରେ ଆଇଛି, ବହୁତ ଖୁସି ଲାଗୁଛି।
କେତେ ସୁନ୍ଦର ଆମର ଗେଟ୍ଟା ହେଇଛି। ସେପଟେ ଦେଖେଇଥିଲି ଫ୍ରଣ୍ଟ ଗେଟ୍, ଏପଟଟା ହେଲା ଆଉ ଗୋଟେ ଗେଟ୍ ଏପଟେ ଅଛି। ଏଠା ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ଦେଖିବାକୁ। ଆପଣ ଏଠିକି ବି ବୁଲିବାକୁ ଆସନ୍ତୁ, ଦେଖିବେ। ଏଠି ବହୁତ ବ୍ରତଘର, ବାହାପୁଆଣି ଆଉ ବହୁତ ଶୁଭ କାମ ମଧ୍ୟ ଏଠି ହୁଏ। ଦେଖନ୍ତୁ, ବିରାଟ ବଡ଼ ଗଛ, ବରଗଛ ଭିତରୁ ଠାକୁର ବାହାରିଛନ୍ତି। ମୋ ଝିଅ ଏଇଠି ବର୍ତ୍ତମାନ ବୁଲୁଛି ମନ୍ଦିରରେ। ବିସ୍କୁଟ ଖାଉଥିଲା ଟ୍ରେନରେ, ବଳିଛି, କୁକୁରକୁ ଦେଉଛି। ଖୁସି କୁକୁରକୁ ଖାଇବାକୁ ଦେଉଛି, ନିଜେ ମଧ୍ୟ ଏନ୍ଜୟ କରୁଛି। ତା ପାପା ଏଇଠି ଦେଖନ୍ତୁ। ଆମେ ଯାଉଛୁ ମନ୍ଦିରକୁ ଦର୍ଶନ କରିବା ପାଇଁ। ବହୁତ ଦିନ ପରେ ଆସିଛୁ ଗୋରେଖନାଥଙ୍କ ମଠ। ମୋ ଶାଶୁଘର ଗାଁ ଯେହେତୁ ବହୁତ ଦିନ ପରେ ଆସିଛି, ସେଥିପାଇଁକା। ଆଉ ଦର୍ଶନ କରିସାରି ଆପଣ ଦେଖନ୍ତୁ, ଯାହାର ଯାହା ଇଚ୍ଛା ମାନସିକ ପୂରଣ ପାଇଁ ଗଛରେ ସବୁ ନାଲି ଧାଗା ବାନ୍ଧିଛନ୍ତି, ଶଙ୍ଖା ହେଇଛି। କେତେ ସୁନ୍ଦର ସବୁ ହେଇଛି ଦେଖନ୍ତୁ। ଯେଉଁମାନେ ଏଇ ଜାଗାକୁ ଆସିନାହାନ୍ତି, ଆସିକି ଥରେ ବୁଲି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଏଠି ଯିଏ ଯାହା ବି ଇଚ୍ଛା କରେ, ମାନସିକ କରେ, ପୂରଣ ହୁଏ। ବହୁତ ପ୍ରତ୍ୟକ୍ଷ ଠାକୁର।
ଦେଖିବୁ ଭିଡ଼ିଓ କଲିଂ, ଦେଖିବୁ ଗୋରେଖନାଥ କେମିତିଆ, ଦେଖିଛୁ ନା ଦେଖିନୁ?
ଏଠି ବହୁତ ଶାନ୍ତି ଲାଗୁଛି। ଏଠି ଗୋଟେ ହଂସ ଷ୍ଟାଇଲର ଗୋଟେ ଚଉରା ହେଇଛି।
ଜରି ଘୋଡ଼େଇ।
ମାମାର ଶାଶୁଘର ଗାଁ ବୋଲି ସେଇଠି ଆସିକି ଓଢ଼ଣା ଦେଇ ପକେଇଛି। ଆ ଭିତରେ ଯଜ୍ଞ ହୁଏ।
କେତେ ସୁନ୍ଦର ଦେଖାଯାଉଛି ଠାକୁର ଦେଖନ୍ତୁ। ବାପ ଝିଅ କେତେ ବଢ଼ିଆ ଦେଖାଯାଉଛନ୍ତି ଦେଖନ୍ତୁ।
ଏଠି ସମସ୍ତେ ଆମେ ପୁରୀ ଆଉ ମଟର ତରକାରୀ ଖାଉଛୁ।
ଆଉ କ'ଣ ଅଛି?
ଫାଇନାଲି ଆମେ ମୋ ଗାଁରେ ପହଞ୍ଚିଗଲୁ। ଆଉ ମୋ ଜେଜ ଏଇଠି ବସିଛନ୍ତି ଆଉ ମୋ ମା ଏଠି ଶୀତ ଦିନେ ଖରାରେ ଉଷୁମ ଖାଉଛି। ମୋର ଜଣେ ଭାଇ ହେବେ, ତାଙ୍କର ବାହାଘର ସକାଶେ ଏଇଠି ସବୁ ସଜାସଜି ହେଇଛି। ଇଏ ଆମ ଗ୍ରାମର ଗ୍ରାମଦେବୀ ମା ବରୁଣେଇ ଠାକୁରାଣୀ। ୟା ଭିତରେ ଚିକେନ କଟା ହେଉଛି, ରାତିରେ ରିସେପସନ୍ ଅଛି। ମୋ ଜେଜ ଏଇଠି ଠିଆ ହେଇଛନ୍ତି। କେତେ ସୁନ୍ଦର ଡେକୋରେସନ ସବୁ ହେଇଛି। ସନ୍ଧ୍ୟାବେଳେ ରିସେପସନ ଅଛି। ଅଧା ଅଧି ପୁରା ଡେକୋରେସନ ସବୁ ହେଇଗଲାଣି।
ଦେଖନ୍ତୁ, ମୋ ଝିଅ ବର୍ତ୍ତମାନ କେମିତି ଗୁପଚୁପ୍ ଖାଉଛି। ଏଟା ଗୋଟେ ଭାଇ ଠିଆ ହେଇଛି ତା ପାଖରେ।
ସେ ଖାଇସାରିଲାଣି, ସେ କହିଲେ ଆଉ ଟିକେ ପରେ ଖାଇକି ବୁଲିବେ, ତାପରେ ଖାଇବେ।
ଆଉ
ଯାଉଛି ବା, ଯାଉଛି ବା।
ଏଇଟା ଆମର ଗୋରେଖନାଥ ଷ୍ଟେସନ। ଆମେ ବର୍ତ୍ତମାନ ପୁରୀ ରିଟର୍ଣ୍ଣ କରୁଛୁ। ମୋ ଝିଅ ଏଠି ଆଗରେ ଯାଉଛି। ଆଉ ମୋ ବାପା ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟୁଛନ୍ତି। ବାପା, ଇଏ ଆମର ଜଣେ ମାମୁଁ ହେବେ, ଛାଡ଼ିବାକୁ ଆସିଛନ୍ତି। ହଁ।
ପୁରୀ ଷ୍ଟେସନ ଏଇନା ପହଞ୍ଚିଗଲୁ ଆମେ। ଆଉ ମୋ ମାମୁଁ ଆସିଛନ୍ତି ଆମକୁ ନେବା ପାଇଁ।
ଖୋର୍ଦ୍ଧା ଷ୍ଟେସନରୁ ଉଠିଲେ ଆଉ ଆଗରେ ମାମା ଯାଉଛି, ମୋ ପାପା ବି ଆସିଗଲେ ଆଉ ଆମକୁ ନେବା ପାଇଁ। ବାହାରିଲୁ, ଅଟୋରେ ଆମେ ବସିଛୁ।